ହାଏ ଫ୍ରେଣ୍ଡସ୍, ମୁଁ ଦୀପକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଲିପା ମିକ୍ସଟକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଆମେ ଏକ ନୂଆ ମଜାଦାର ରେସିପିକୁ ନେଇକି ଆସିଛୁ, ଯେଉଁଟାକି ଆପଣମାନଙ୍କ ଗାଁ ଗହଳିରେ ଦେଖିଥିବେ, ଯେଉଁଟାକି ବୋଇତି କଖାରୁ ସହିତ ଚିକେନ ବେସର ପତ୍ରପୋଡ଼ା। ଓକେ ଦର୍ଶକ ବନ୍ଧୁ, ଆମେ ଆଜି ଡେରି କରିବାନି, କାରଣ ରେସିପିଟା ବହୁତ ମଜାଦାର ହେବ। କ'ଣ କହୁଛନ୍ତି ଲିପା?
ଆସନ୍ତୁ ଦେଖିବା ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ଓକେ, ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ଏବେ କିଚେନ୍ ରୁମ୍କୁ ଯିବା। ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି, କାରଣ ମୁଁ ତାଙ୍କୁ ଆଗେ ପଠାଇଦେଲି, ତାପରେ ମୁଁ ଯାଉଛି ଏବଂ ସେଠି କ'ଣ କ'ଣ କରୁଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି ଇନଗ୍ରେଡ଼ିଏଣ୍ଟସ୍, ତାକୁ ଟିକେ ଭଲ ଭାବରେ ଆଗେ ମାନେ ଦେଖିଦେବା। ଦେଖିଦେଲା ପରେ ତ ତାପରେ ଭଲସେ ବନେଇବା ନା। ଚାଲନ୍ତୁ ଯିବା। କ'ଣ ଚାଲିଛି?
ସବୁ ଠିକଠାକ କରିକି ରଖୁଛି।
ଓ ଆଚ୍ଛା।
ଗ୍ୟାସ୍ ଲଗେଇଦେବା।
ଆଚ୍ଛା, ଏରା ସବୁ କ'ଣ କ'ଣ ଆଇଟମ୍ ସବୁ ଚିକେନ୍ ଫିକେନ୍ ରଖିଛେ ନା? ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଏବେ କିଚେନ୍ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ୱାଇଫ୍ ଏବେ ସେ ମାନେ ଲଗେଇ ଦେଇ ସାରିଲେଣି ଏବେ ଗ୍ୟାସଟା। ଓକେ, ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ କ'ଣ କ'ଣ ସେ ଆଇଟମ୍ ଆଡ଼୍ କରୁଛନ୍ତି ଏବଂ ସେଟାକୁ ଆପଣ ନୋଟ୍ ଡାଉନ୍ କରି ରଖିପାରିବେ ମଧ୍ୟ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମର ଯେଉଁ ବୋଇତି କଖାରୁ ପତ୍ରପୋଡ଼ା ସହ ଯେଉଁ ଚିକେନ ବେସର ବଟା କରିକି ପତ୍ରରେ ପୋଡ଼ିବା, ତାହା ପାଇଁ ଆମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛନ୍ତି। ଓକେ, ଆଗେ ଆମେ ଦେଖିବା। ଏଇଟା ହେଉଛି ଆମର ଚିକେନ୍। ଚିକେନ୍ ଆମର 250ରୁ 300 ଗ୍ରାମ ନେଇଛୁ। ଗୋଟେ କଞ୍ଚା ଲଙ୍କା ଏଠି ନେଇଛୁ ଏବଂ ଗୋଟେ ଲେମ୍ବୁର 1/4 ପିସ୍ ନେଇଛୁ। ଏଠି 2ଟା ସ୍ପୁନ୍ ନେଇଛୁ ସୋରିଷ, ଗୋଟେ ସ୍ପୁନ୍ ନେଇଛୁ ଆପଣଙ୍କର ଜିରା, ଆଉ ହାଫ୍ ସ୍ପୁନ୍ ନେଇଛୁ ଚିକେନ୍ ମସଲା, ହାଫ୍ ସ୍ପୁନ୍ ଅଧା ନେଇଛୁ ଆପଣଙ୍କର ଗୋଲମରିଚ ଏବଂ ହାଫ୍ ସ୍ପୁନ୍ ନେଇଛୁ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ସ୍ପୁନ୍ ନେଇଛୁ ହଳଦୀ ଗୁଣ୍ଡ। ଏଇଟା ଆମର ଅଛି ଆପଣଙ୍କର 15 ଗ୍ରାମ ଅଦା, ଗୋଟେ ଶୁଖିଲା ଲଙ୍କା ଏବଂ 10ରୁ 15 ଗ୍ରାମ ଏଇଟା ଆପଣଙ୍କର ରହିଛି ରସୁଣ। ଓକେ, ଏବଂ ତା ସହିତ ଆମେ ନେଇଛୁ ଗୋଟିଏ ଗୋଟା ପିଆଜ କଟା ଏବଂ ଗୋଟିଏ ଯେଉଁଟାକି ଆପଣଙ୍କର ଟମାଟର ନେଇଛୁ, ଗୋଟିଏ ଟମାଟର ଏବଂ କିଛି ନେଇଛୁ ଆପଣଙ୍କର ଯେଉଁଟାକି ଆମର ଧଣିଆ ପତ୍ର, ଯେଉଁଟାକି ଆମ ସ୍ୱାଦକୁ ଆଉ ଟିକେ ଭଲ ଟେଷ୍ଟ କରାଇବ। ଏବଂ ଯେଉଁଟା ସ୍ପେଶିଆଲ ଆପଣମାନଙ୍କୁ ଯେଉଁଟା ମୁଁ କହୁଛି କି ଆମର ଯେଉଁ ପତ୍ର ପୋଡ଼ାଟା ହେବ, ସେଇ ପତ୍ରଟା ଆମେ 2ଟା ପତ୍ର ନେଇଛୁ। ଗୋଟେ ନେଇଛୁ, ଏଇଟା ହେଉଛି ଆପଣଙ୍କର ବୋଇତି କଖାରୁ ପତ୍ର, ଯେଉଁଟାକି ଆପଣଙ୍କର ଚିକେନକୁ ବହୁତ ସ୍ୱାଦିଷ୍ଟ କରାଇବ। ଏବଂ ଲୁଣ ନେଇଛୁ, ଯେଉଁଟାକି ଆମ ସ୍ୱାଦ ଅନୁସାରେ ଆମର ଲୁଣଟା ଦିଆଯିବ। ଏବଂ ତା ସହିତ ଟିକେ ନେଇଛୁ ଆପଣଙ୍କର ସୋରିଷ ପେଷ୍ଟ, ଯେଉଁଟାକି ଆପଣଙ୍କର ମାର୍କେଟରେ ଏଇଟା ସବୁବେଳେ ମିଳେ, ମଷ୍ଟାର୍ଡ଼ ପେଷ୍ଟ। ଓକେ, ଏବଂ ତା ସହିତ ଏଇଟା ହେଉଛି କଦଳୀ ପତ୍ର, ଯେଉଁଟା ଏଇ କଦଳୀ ପତ୍ରର ସାହାଯ୍ୟରେ ଆମେ ଚିକେନଟାକୁ ପୋଡ଼ିବା। ଓକେ, ଏବଂ ତାପରେ ଆମେ ଟିକେ ନେଇଛୁ ଯେଉଁଟାକି ଆପଣଙ୍କର ସୋରିଷ ତେଲ। ଏଇ ସୋରିଷ ତେଲ ମାଧ୍ୟମରେ ଆପଣଙ୍କର ଯେଉଁ ଚିକେନ ପୋଡ଼ାଟି ପତ୍ର ସହିତ ହେବ, ବହୁତ ସ୍ୱାଦିଷ୍ଟ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, କଡ଼େଇଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ 50 ଗ୍ରାମ ତେଲ ଆଡ଼୍ କରିବା।
ତ ଏଇଠି ଆମେ ନେଉଛେ ଡବଲ।
ଦର୍ଶକ ବନ୍ଧୁ, ଆମର ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ଆମର ଯେଉଁ ଗୋଟା କଟା ପିଆଜଟି ଥିଲା, ତାକୁ ଆମେ ଆଡ଼୍ କରିବା ଏବେ।
ପିଆଜ ଏଇଠି ଗୋଟେ ବଡ଼ ସାଇଜର ପିଆଜ ନେଇଯାଉଛି ନା।
ଦର୍ଶକ ବନ୍ଧୁ, ଆମେ ଏବେ ସୋରିଷ ତେଲରେ ଯେଉଁ ଆମର ଗୋଟେ କଟା ପିଆଜ ଥିଲା, ତାକୁ ଆମେ ଆଡ଼୍ କରିଦେଲୁ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପିଆଜଟା ଏବେ ଆଡ଼୍ ହେଇଗଲା। ପିଆଜଟା ଆପଣଙ୍କର ବେଶୀ ବଏଲ୍ ହେଇନଥିବ, କାରଣ ତା ପୂର୍ବରୁ ଆମେ ଚିକେନଟାକୁ ଆଡ଼୍ କରିବା। କାରଣ ଆଜି ପିଆଜଟାକୁ ଆମେ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ହାଲକା କରିବା, ତାପରେ ଆମେ ଚିକେନଟାକୁ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଚିକେନଟା ଆଣିଛନ୍ତି, ସେ ଚିକେନରେ ଏବେ ଟିକେ ଆମେ ଲେମ୍ବୁଟାକୁ ଆଡ଼୍ କରିଦେବା। ଭଲସେ ଆଡ଼୍ କରିଦିଅ, ତାକୁ ଟିକେ ଗୋଳେଇ ବି ଦିଅ, କାରଣ ବହୁତ ଡିଲିସିୟସ୍ ହେବ କିନ୍ତୁ ଆଜି। ଗୋଳେଇ ଦିଅ ହାତରେ। ଏବେ ଆପଣମାନଙ୍କ ଯେଉଁ ଚିକେନ ସହିତ ଲେମ୍ବୁଟି ମିକ୍ସ କରିଥିଲେ, ସେଇ ଚିକେନଟି ଆଣିକି ଆପଣଙ୍କର ପିଆଜ ସହିତ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ଆପଣ ମାତ୍ର 5 ମିନିଟ୍ ପାଇଁ ଫ୍ରାଏଡ଼୍ କରିବେ। ଚିକେନକୁ ଭଲ ଭାବରେ 5 ମିନିଟ୍ ପାଇଁ ଫ୍ରାଏଡ଼୍ କରିବେ।
ଏବେ ଆମେ ଟିକେ ଚିକେନ ସହିତ ଲୁଣକୁ ଆଡ଼୍ କରିବା, ଗୋଟେ ସ୍ପୁନ୍ ଆଡ଼୍ କରିବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ପିଆଜ, ତେଲ, ଲୁଣ ଏବଂ ଚିକେନ। ଦର୍ଶକ ବନ୍ଧୁ, ସେତିକି ସମୟରେ ଆମେ ଆମର ଯେଉଁ ମସଲା ଗୁଡ଼ିକୁ ରଖିଥିଲେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ, ଜିରା, ଶୁଖିଲା ଗୋଟା ଲଙ୍କାଟା ଏବଂ ତା ସହିତ ଆମେ କିଛି ମାତ୍ରାରେ ଗୋଟା ଧନିଆ ନେଇଛନ୍ତି, ଏ ଫ୍ଲେଭରଟାକୁ ଆଉ ଟିକେ ଭଲସେ ବଢ଼ାଇବା ପାଇଁ। ଠିକ୍ ଅଛି, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଚିକେନଟି ଆମର 4 ମିନିଟ୍ ହେଇସାରିଲେଣି, 1 ମିନିଟ୍ ଥିବ। ଆପଣ ତାକୁ ଯେଉଁ ଟମାଟୋଟା ସ୍ଲାଇସ୍ କରିକି କାଟିଥିବେ ଏବଂ ତାକୁ ସେଥିରେ ଚିକେନରେ ଆଡ଼୍ କରିଦେବେ। ଓକେ, ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଓକେ, ଏବେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, କାରଣ ଆପଣଙ୍କର ଯେଉଁ ଟମାଟୋଟି ଦିଆହେଇଛି ସେ ଟମାଟୋଟା ଗୋଟେ ମିନିଟ୍ ଭିତରେ ସିଝିଯିବ। ଦର୍ଶକ ବନ୍ଧୁ, ଆମର ଚିକେନ ଏବଂ ଟମାଟର 5 ମିନିଟ୍ ହେଇସାରିଲାଣି। ମୋତେ ଲାଗୁଛି କି ଚିକେନ ବହୁତ ବଢ଼ିଆ ଭାବରେ ମାନେ ଟମାଟର ସହିତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଚିକେନ ସହିତ ଏବେ ଆମେ ଯେଉଁ ସୋରିଷଟି ବଟା ହେଇଥିଲା ଏବଂ ତାକୁ ସେଥିରେ ଆଡ଼୍ କରିବା। ଓକେ, ଏବେ ତାକୁ ଆମେ ଚିକେନ ସହିତ ବେସରଟିକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିକେନ କିଭଳି ଭାବରେ ବେସର ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦର୍ଶକ ବନ୍ଧୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଚିକେନ ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାରଣ ଆମେ ପୂର୍ବରୁ ଗୋଟେ ସ୍ପୁନ୍ ଦେଇଥିଲେ ଲୁଣ। ଠିକ୍ ଅଛି, ଓକେ, ଏବେ ତାକୁ ଆମେ ଲୁଣ ସହିତ ଆମର ଯେଉଁ ଚିକେନ ବେସରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର କଟା ଯାଇଥିବା ଧନିଆ ପତ୍ରଟିକୁ ମସଲା ଚିକେନ ସହିତ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ଭଲ ଭାବରେ ଧନିଆ ପତ୍ରଟିକୁ ମିକ୍ସ କରିଦେବା। ବଢ଼ିଆ ସୁନ୍ଦର ବାସ୍ନା ଆସୁଛି, ଆପଣ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ବାସ୍ନା, ୱାଓ। ଏଇଭଳି ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏ ଚିକେନ ବେସର ବଟାକୁ ବାହାର କରିନେବା। ଏବେ ଆମେ ଚିକେନଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବନ୍ଧୁ, ଏଇଭଳି ଭାବରେ ଛୋଟ ଛୋଟ ସ୍କୋୟାର କଦଳୀ ପତ୍ରଟିକୁ କାଟି ନେବେ। ଏଇଭଳି ଭାବରେ ଆପଣଙ୍କୁ କଦଳୀ ପତ୍ରଟିକୁ ଭଲସେ କାଟି ନେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଟିକେ ସୋରିଷ ତେଲ ନେଇନେବା, କଦଳୀ ପତ୍ରରେ ଲଗେଇଦେବା, କାରଣ କଦଳୀ ପତ୍ରଟାକୁ ଏବେ ଆମେ ଗ୍ୟାସରେ ଟିକେ ସେକି ନେବା। କଦଳୀ ପତ୍ରଟାକୁ ସେକି ନେଲେ କଦଳୀ ପତ୍ରଟି ନରମ ହୋଇଯିବ। ଦେଖିବେ, ଦେଖନ୍ତୁ କିଭଳି ଭାବରେ ନରମ ହେଇଯାଉଛି, କାରଣ ଆମେ ସେକିବା ଦ୍ୱାରା କଦଳୀ ପତ୍ରଟି ନରମ ହେଇଯିବ। ଏବଂ ଯେତେବେଳେ ଆମେ ଚିକେନରେ ମସଲାକୁ ଏଥିରେ ପୁରେଇକି ବାନ୍ଧିବା କୌଣସି ସୂତାରେ, ସେତେବେଳେ କଦଳୀ ପତ୍ରଟି ଆଉ ଫାଟିବନି। ଏଇଟା ହେଉଛି ତାର ଆକ୍ଚୁଆଲି ଠିକ୍ ପ୍ରୋସେସ୍। ଦେଖନ୍ତୁ କଦଳୀ ପତ୍ରଟି କେତେ ନରମ ହେଇଗଲାଣି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଏବେ କଦଳୀ ପତ୍ରଟିକୁ ନେଇନେଲେ ଗୋଟେ ପ୍ଲେଟ୍ ଉପରେ ନେଇନେବା। ଠିକ୍ ଅଛି, ଏଇ କଦଳୀ ପତ୍ରଟିକୁ ନେଇସାରିଲା ପରେ ଆପଣଙ୍କର ଯେଉଁ ବୋଇତାଳୁ ପତ୍ର, ଯେଉଁ ବୋଇତି କଖାରୁ ପତ୍ର ଆମେ ଆଣିଥିଲେ, ତାକୁ ଆମେ କ'ଣ କରିବା, ଭଲ ଭାବରେ କଦଳୀ ପତ୍ର ଉପରେ ବିଛେଇଦେବା।
ଏଇଭଳି ଭାବରେ କଦଳୀ ପତ୍ର ଉପରେ ଆପଣ ବିଛେଇଦେବେ। ଏଇଭଳି ଭାବରେ ଆମେ ତାକୁ ଦେଖନ୍ତୁ, କଦଳୀ ପତ୍ରରେ କେମିତି ଚତୁଃପାର୍ଶ୍ୱରେ ଆମେ ବୋଇତି କଖାରୁ ପତ୍ରଟାକୁ ଭଲ ଭାବରେ ରଖିନେଲେ ଏବଂ ଆମର ଚିକେନରେ ଯେଉଁ ମସଲାଟି ବେସର ସହିତ ଆଡ଼୍ ହେଇକି ବନା ହେଇଥିଲା, ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ନେଇନେଲି। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଏବେ ସମ୍ପୂର୍ଣ୍ଣ ଭଲ ଭାବରେ ମସଲାଟିକୁ ଦେଇଦେବେ, କାରଣ ଆମକୁ ଆଉ ସେକେଣ୍ଡ ଟାଇମ୍ ତେଲଟେ ଦେବାନି, କାରଣ ଅଲରେଡ଼ି ଆମେ ତେଲକୁ ନେଇଛନ୍ତି। କାରଣ ବେଶୀ ତେଲ ଦେହ ପାଇଁ ବି କ୍ଷତିକାରକ। ସେଥିପାଇଁ ଆମେ ଥରଟିଏ ପାଇଁ ତେଲ ନେଇଛନ୍ତି, ଯେଉଁଟାକି ଆମେ ମସଲା ସମୟ ନେଇଥିଲୁ। ଠିକ୍ ଅଛି, ଦେଖନ୍ତୁ, ଭଲ ଭାବରେ ନେଇ ନେଲି। ତାପରେ ଆପଣ ଦେଖନ୍ତୁ, ଚିକେନଟିକୁ ଭଲ ଭାବରେ ସାଇଜ୍ କରିକି ପତ୍ର ମାଧ୍ୟମରେ ରଖିନେବେ, ପିସ୍ ପିସ୍ କରିକି। ଓକେ, ଏ ପତ୍ରଟି ହେଇସାରିଲା ପରେ ତାପରେ ଆପଣଙ୍କର ପୁଣି ଏଇ ବୋଇତି କଖାରୁ ପତ୍ର ଉପରେ ଯେଉଁ ମସଲାଟି ରଖାହେଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବେ ଏକ ପତ୍ର ମାଧ୍ୟମରେ। ଓକେ, ତାପରେ ପୁଣି ଏକ ବୋଇତି କଖାରୁ ଘୋଡ଼ାଇ ଦେଲେ। ଦେଖୁନ, ସମ୍ପୂର୍ଣ୍ଣ ଭାବରେ ବୋଇତି କଖାରୁ ପତ୍ରଟି ମୁଁ ଘୋଡ଼ାଇ ଦେଇଛି ଏବଂ ତାକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଭଳି ଭାବରେ ପ୍ୟାକ୍ କରୁଛି। ଆପଣ ଦେଖିପାରୁଥିବେ ନିଶ୍ଚୟ କିଭଳି ଭାବରେ ମୁଁ ପ୍ୟାକ୍ କରୁଛି। ଆପଣ ଦେଖିପାରିଲେ, ପୁରା ସୁନ୍ଦର ଭାବରେ ଚିକେନଟିକୁ ଆମେ ଘୋଡ଼ାଇ ଦେଲେ କଦଳୀ ପତ୍ର ଭିତରେ ଏବଂ ଆମର ଯେଉଁ କଦଳୀ ପତ୍ରଟି ଆମେ ରଖିଥିଲେ ତଳେ, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ପୁଣି ଆଉ ଥରେ ଘୋଡ଼ାଇ ଦେଲେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକ୍ ହେଇଗଲା। କାରଣ ଯଦି ଆପଣ କଦଳୀ ପତ୍ରଟାକୁ ନ ସେକିଥାନ୍ତେ, ତାହେଲେ ଏଇଟା ଏତେ ସୁନ୍ଦର ଭାବରେ ଫୋଲ୍ଡ ହେଇପାରିନଥାନ୍ତା। ତେଣୁକରି ସବୁବେଳେ କଦଳୀ ପତ୍ରଟିକୁ ପ୍ରଥମେ ସେକି ନେବେ। ଦେଖିଲେ ଦର୍ଶକ ବନ୍ଧୁ, ଏବେ କିଭଳି ଭାବରେ ଆମେ ଫୋଲ୍ଡ କରିକି ବାନ୍ଧି ନେଲେ। ଆଉ ଯେଉଁ ଗୋଟେ କଦଳୀ ପତ୍ର ଥିଲା ଏବଂ ତାକୁ ଆଉ ଥରେ ଆମେ ସେକେଣ୍ଡ ଟାଇମ୍ ପାଇଁ ଭଲ ଭାବରେ ଏଇଠି ବାନ୍ଧିଦେବା। ଠିକ୍ ଅଛି, ଠିକ୍ ଅଛି ଦର୍ଶକ ବନ୍ଧୁ, କିଭଳି ଭାବରେ ବାନ୍ଧି ନେଲେ ଆପଣ ଦେଖିପାରୁଛନ୍ତି। ଏବେ ଆମେ କ'ଣ କରିବା, ଏଟାକୁ ଏକ ସୂତା ମାଧ୍ୟମରେ ବାନ୍ଧିଦେବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଆମେ ସୂତାରେ ପତ୍ରଟିକୁ ଭଲ ଭାବରେ ବାନ୍ଧି ନେବା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ତାକୁ ଭଲ ଭାବରେ ବାନ୍ଧିଦେଲି। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଟାଇଟ୍ ହେଲା, ଆଉ କିଛି ପ୍ରୋବ୍ଲେମ୍ ବି ହେବନି, କାରଣ କୌଣସି ଚାନ୍ସ ନଥାଏ ଚିକେନଟି ପଦାକୁ ବାହାରିବା ପାଇଁ। ବହୁତ ସୁନ୍ଦର ଭାବରେ ଏବେ ଆମେ ତାକୁ ବାନ୍ଧିଦେଲେ। ଓକେ, ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର କଡ଼େଇଟି ପୁରା ଭଲ ଭାବରେ ଗରମ ହେଇ ଆସିଲାଣି ଏବଂ ଆମର ପ୍ୟାକ୍ ହେଇଥିବା ଚିକେନ ପତ୍ରଟାକୁ ବେସର ଦେଇକି ଆମେ ତାକୁ ରଖିଦେବା। ଓକେ, ଏବେ ଆମେ ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବା, କାରଣ ସେ ଧୀରେ ଧୀରେ ଏ ଜିନିଷଟା ବଏଲ୍ ହେବ। ଠିକ୍ ଅଛି, କରିସାରିଲା ପରେ ଏବଂ ଆମର ଯେଉଁ ଚିକେନଟା କଡ଼େଇ ଭିତରେ ଦିଆହେଇଛି, ତାକୁ ଆମେ ଭଲ ଭାବରେ ଗୋଟେ କଭର କରିନେବା। ଓକେ, ଆପଣ ଭଲ ଭାବରେ ଦେଖିଲେ ଚିକେନଟାକୁ କିଭଳି ଭାବରେ ଆମେ ଭଲ ଭାବରେ କଭର କରିନେଲୁ। ଏବେ ଆମେ ଦର୍ଶକ ବନ୍ଧୁ, ଆମେ ଢାଙ୍କୁଣୀଟା ଢାଙ୍କିଲା ପରେ 2ରୁ 3 ମିନିଟ୍ ଆକୁ ଛାଡ଼ିଦେବା, କାରଣ ସେ ଟିକେ ସିଝିବା ପାଇଁ। ତାପରେ ଆମେ ପୁଣି ପତ୍ରଟିକୁ ପଲଟେଇବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା, ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମର ଢାଙ୍କଣାଟାକୁ ପଲଟେଇକି ଟିକେ ଦେଖିବା। ଏବେ ଦେଖନ୍ତୁ କିଭଳି ଭାବରେ କଦଳୀ ପତ୍ରଟି ଲାଲ ହେଇଗଲାଣି। ପୁଣି ଆପଣ ପୁଣି ପଲଟେଇ ନେବେ ଆର ପାଖକୁ। ଠିକ୍ ଅଛି, ପୁଣି 2ରୁ 3 ମିନିଟ୍ ପୁଣି ତାକୁ ଛାଡ଼ିଦେବେ ସିଝିବା। ଏବେ ଦର୍ଶକ ବନ୍ଧୁ, ଆମର 2ରୁ 3 ମିନିଟ୍ ହୋଇସାରିଲାଣି। ଏବେ ଟିକେ ଆଉ ଥରେ ଚେକ୍ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କିଭଳି ଭାବରେ ବଢ଼ିଆ ସୁନ୍ଦର କରି ଲାଲ ଲାଲ ହେଇ ଆସିଲାଣି। ପୁଣି ଆର ପଟଟି ଆଉ ଥରେ ଟିକେ ନଉଟି ଦେବା। ପୁଣି ଆପଣ ତାକୁ ପୁଣି 2 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ୟାକିଂଟା କିଭଳି ଭାବରେ କରାଯାଇଥିଲା। କାରଣ ପ୍ୟାକିଂଟା ଆପଣ ଯଦି ଠିକ୍ ଭାବରେ ବାନ୍ଧିବେ, ତାହେଲେ ଆପଣ ଯେତେବେଳେ ପତ୍ର ସହିତ ସେ ସୂତାଟିକୁ ବାନ୍ଧିବେ, ସେତେବେଳେ ଭଲସେ ବାନ୍ଧୁଥିବେ। କାରଣ ଯଦି ଆପଣଙ୍କର ଖରାପ ବନ୍ଧାଟା ବେଳେ ପଡ଼ିଲେ ଚିକେନଟା ବି ପଦାକୁ ବାହାରି ଆସିପାରେ। ତ ସେଥିପାଇଁ ଆପଣ ପ୍ୟାକିଂଟାକୁ ସୁନ୍ଦର ଭାବରେ ବାନ୍ଧି ନେବେ ସବୁବେଳେ। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ପୁଣି 2ରୁ 3 ମିନିଟ୍ ହୋଇସାରିଲାଣି। ପୁଣି ଆମେ ଆର ପାର୍ଶ୍ୱଟି ପୁଣି ଆଉ ଥରେ ପଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ବାସ୍ନା ଦର୍ଶକ ବନ୍ଧୁ ଆସୁଛି, ପୁରା ସୁନ୍ଦର ବାସ୍ନା। ଦେଖନ୍ତୁ, କଦଳୀ ପତ୍ରଟି କେତେ ସୁନ୍ଦର ଭାବରେ ପୁରା ଲାଲ ହେଇଯାଇଛି। ଟିକେ ଲିପା, ଦେଖନ୍ତୁ ଟିକେ ଦର୍ଶକ ବନ୍ଧୁକୁ ଉପରକୁ। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଏଇଟା ଲାଲ ହେଇ ଆସିଛି। ଓକେ, ପୁଣି ଏଇଭଳି ଭାବରେ ଆର ପାର୍ଶ୍ୱଟିକୁ ଲାଲ କଲା ପରେ ଆମେ ଆମର ଚିକେନଟିକୁ ବାହାର କରିବା। ଏବେ ଆମେ ପୁଣି 3 ମିନିଟ୍ ଛାଡ଼ି ନେବା। ଏବେ ଦର୍ଶକ ବନ୍ଧୁ, ଆମର 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆମର ଫାଇନାଲି ଆମର ଯେଉଁ ଚିକେନ ବେସର ପତ୍ରରେ ତିଆରି ହୋଇଛି, ତାକୁ ଆମେ ସୁନ୍ଦର ଭାବରେ କଡ଼ାଇରୁ ବାହାର କରିଦେବା। ଏବେ ଫ୍ଲେମ୍କୁ ଲୋ କରିଦେବା। ଏପଟ ଟିକେ ଆଣିଲ ଲିପା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ସୋରିଷ ଦିଆହେଇଥିବା ଯେଉଁ ପତ୍ରଟି କଭର ହେଇଥିଲା, କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଏବଂ ତାପରେ ଆମେ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏ ପତ୍ରଟିକୁ ସୁନ୍ଦର ଭାବେ ସୂତାଟିକୁ କାଟିକି ବାହାର କରିବା। ଓକେ, ଏବେ ଦର୍ଶକ ବନ୍ଧୁ, ମୁଁ ରୁମ୍କୁ ନେଇ ଆସିଲି ଆମର ସୋରିଷ ଚିକେନ ପତ୍ରପୋଡ଼ାଟିକୁ, କାରଣ ଏଠି ଆମେ ଭଲ ଭାବରେ ତାକୁ ଖୋଲିକି ଦେଖିବା କିଭଳି ଭାବରେ ହେଇଛି। ଦେଖନ୍ତୁ, ପ୍ରଥମେ ମୁଁ ସୂତାଟାକୁ କାଟିଦେଲି। ସୂତାଟାକୁ କାଟିଲା ପରେ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ପେପରଟା ଦେଇଥିବେ, ତାକୁ ଆପଣ ସୁନ୍ଦର ଭାବରେ ବାହାର କରିନେବେ। ଦେଖନ୍ତୁ, ଏ ପତ୍ରଟି ପୋଡ଼ିଯିବା ପରେ କିଭଳି ଭାବରେ ନଷ୍ଟ ହେଇଯାଇଛି। ଓକେ, ତାପରେ ଆମେ ଏ ପତ୍ରଟିକୁ ବାହାର କରିସାରିଲା ପରେ ତାପରେ ପୁଣି ଆମେ ସେକେଣ୍ଡ ପତ୍ରଟିକୁ ଖୋଲିବା, ଯେଉଁଟାକି ଆମେ ଇଣ୍ଟରନାଲ୍ ଦେଇଥିଲେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବୋଇତାଳୁ ପତ୍ରଟି ବି ଟିକେ ଜୁମ୍ କରିକି ଦେଖାଅ। ଦେଖନ୍ତୁ, ବୋଇତାଳୁ ପତ୍ରଟି ବି ଅତି ସୁନ୍ଦର ଭାବରେ ବି ପୋଡ଼ା ପୋଡ଼ା ହେଇଯାଇଛି। କାରଣ କି ସୁନ୍ଦର ବାସ୍ନା ଆସୁଛି, ଆପଣ ବିଶ୍ୱାସ କରିବେନି। ଆପଣ ନିଜେ ଥରେ ବନେଇବେ ଏବଂ କମେଣ୍ଟରେ ଆମକୁ ଜଣାଇବେ କିଭଳି ଭାବରେ ହେଇଥିଲା, କାରଣ ଅତି ସୁନ୍ଦର ଭାବରେ ପତ୍ର ପୋଡ଼ାଟି ହେଇଛି। ଏବେ ଆମେ ଚିକେନଟିକୁ ଦେଖିବା। ଏମିତି ଏଇଭଳି ଭାବରେ ପତ୍ରରେ ଥିବ ଇଣ୍ଟରନାଲ୍ ପତ୍ରଟି। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ବୋଇତାଳୁ ପତ୍ରଟି ଯେଉଁଟା ଆମେ ଦେଇଥିଲେ ଭିତର ପଟେ, ଏବଂ ତାକୁ ଆମେ ଭଲ ଭାବରେ ଖୋଲିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ହେଇଛି ଚିକେନଟି। ଅତି ସୁନ୍ଦର ଭାବରେ ସିଝିଯାଇଛି, ଅତି ସୁନ୍ଦର ଭାବରେ ଚିକେନଟି ସିଝିଯାଇଛି। ଆପଣ ଦେଖିପାରୁଥିବେ, ବହୁତ ଗରମ ଅଛି, ବଟ୍ କିନ୍ତୁ ଚିକେନଟି କେତେ ସୁନ୍ଦର ଭାବରେ ହାତରେ ବି ମାନେ ଛିଡ଼ି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ହେଇଛି ଏବଂ ଅତି ସୁନ୍ଦର ଭାବରେ ଛିଡ଼ି ବି ମଧ୍ୟ ଯାଇଛି। ଏଇଭଳି ଭାବରେ ଆମେ ପତ୍ର ଚିକେନ ପୋଡ଼ାଟିକୁ ତିଆରି କଲେ ଆପଣ ନିଶ୍ଚୟ ଭଲ ଭାବରେ ଦେଖିଥିବେ ଏବଂ ମୁଁ ଆଶା କରେ କି ଆପଣ ଏ ପତ୍ରପୋଡ଼ା ଚିକେନଟିକୁ ଦେଖିଲା ପରେ ଆପଣମାନେ ବି ମଧ୍ୟ ଆପଣଙ୍କ ନିଜ ଘରେ ନିଜେ ବି ବନେଇବେ। ଏବଂ ଆମ ଯେଉଁ ଚ୍ୟାନେଲର ଯେଉଁ ଭିଡ଼ିଓଟି ଆମେ ଛାଡ଼ିବୁ, ଏ ଭିଡ଼ିଓ ତଳେ ଆପଣ ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ କିଭଳି ଭାବରେ ହେଇଛି।
ମଧ୍ୟ ଦେଖିଲେ ଆମେ କେଉଁଭଳି ଭାବରେ ଚିକେନଟିକୁ ବନେଇଲୁ। ଆପଣମାନେ ବି ବନାନ୍ତୁ, ନିଜ ଘରେ ଖାଆନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲର ନାଁ ହେଲା ଦୀପକ ଲିପା ମିକ୍ସ ଟକ୍। ତୁମେ କ'ଣ କହିବ?
ଆଉ ନାଇଁ ଦର୍ଶକ ବନ୍ଧୁ, ମୋତେ ବହୁତ ଭଲ ଲାଗିଲା। ମୁଁ ବି ଏବେ ଟେଷ୍ଟ କରୁଥିଲି। ଏତେ ସୁନ୍ଦର ମଜେଦାର ଟେଷ୍ଟ ଫୁଡ୍ ହେଇଛି ନା, ଆପଣମାନେ ସତରେ ବିଲିଭ୍ କରିପାରିବେନି। ଆଉ ମୁଁ ଆଶା କରେ କି ଆପଣମାନେ ବି ଏ ରେସିପିଟାକୁ ନିଜ ଘରେ ବି ବନାନ୍ତୁ ଆଉ ନିଜେ ବି ଟେଷ୍ଟ କରନ୍ତୁ। ଆପଣମାନେ ନିଶ୍ଚୟ କହିବେ କି ରେସିପିଟା କେତେ ଠିକ୍ ଲାଗିଲା।
ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟିର ନାଁ ହେଉଛି ଦୀପକ ଲିପା ମିକ୍ସ ଟକ୍, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାରର ଆୱାରନେସ୍ ପ୍ରୋଗ୍ରାମ, ଏଜୁକେସନ୍ ଆଣ୍ଡ ବହୁତ ସାରା କିଚେନ୍ ରେସିପି ଗୁଡ଼ାକ ନେଇ ଆସୁ। ଧନ୍ୟବାଦ, ଦେଖା ହେବ ଆର ଭିଡ଼ିଓରେ। Thank you.